ଲଗାତାର କିଛି ମାସ ହେଲା ଓଡ଼ିଶାରେ ଏକାଧିକ ହାତୀଙ୍କ ମୃତ୍ୟୁ ହୋଇସାରିଲାଣି। କେତେବେଳେ ଦୁର୍ଘଟଣା ତ ଆଉ କେତେବେଳେ ଶିକାରୀଙ୍କ ଶିକାର ପାଲଟିଛନ୍ତି ହାତୀ। ପୁଣି କେତେବେଳେ ବିଦ୍ୟୁତ ଆଘାତରେ ଚାଲିଯାଉଛି ତାଙ୍କ ଜୀବନ। ଯଦି ଏହିପରି ଭାବେ ଚାଲେ, ତେବେ କିଛି ଦିନ ଭିତରେ ହାତୀ ବଂଶ କମିବାର ମଧ୍ୟ ସମ୍ଭାବନା ରହିଛି ବୋଲି ପରିବେଶବିତ୍ମାନେ ମତ ଦେଇ କହିଛନ୍ତି। ତେଣୁ ଏ ଦିଗରେ ସମସ୍ତଙ୍କୁ ସଚେତନ ହେବା ଦରକାର ବୋଲି ସାଧାରଣରେ ମଧ୍ୟ ଦାବି ଉଠିଛି। ସେହିପରି ଗତକାଲି କେନ୍ଦୁଝରରେ କରେଣ୍ଟ ନେଇଛି ଦୁଇ ହାତୀଙ୍କ ଜୀବନ। ବିଦ୍ୟୁତ ଆଘାତରେ ଦୁଇ ମାଇ ହାତୀଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଜୁଡ଼ିଆସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ଭିତରେ ଘଟିଛି ଏଭଳି ଅଘଟଣ। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ନେଇ ସଦର ରେଞ୍ଜରଙ୍କ ପକ୍ଷରୁ ଏହି ସୂଚନା ମିଳିଛି। ତେବେ ପ୍ରଶ୍ନ ଉଠୁଛି, ଦାୟିତ୍ବହୀନତା ନେଲା କି ହାତୀଙ୍କ ଜୀବନ? ବର୍ଷା ଦିନରେ ବିଦ୍ୟୁତ ତାର ସ୍ଥିତି ତଦାରଖ କାହା ଦାୟିତ୍ୱ? ଏହି ଦୁଇ ହାତୀଙ୍କ ମୃତ୍ୟୁ ଏବେ ଉଭୟ ବିଭାଗର କାର୍ଯ୍ୟଶୈଳୀ ଉପରେ ଉଠାଇଛି ପ୍ରଶ୍ନ। ବନ ବିଭାଗ ଓ ବିଦ୍ୟୁତ ବିଭାଗର ଚରମ ଅବହେଳା ଏଠି ଜଳଜଳ ହୋଇ ଦିଶୁଛି। Bureau report, Domani TV.